ଆମ ପୁଅ ଏବେ ଆମ ସାଙ୍ଗରେ ବ୍ଲଗିଂ କଲେଣି। ଆଜି ଏଇଟା ଆମ ପୁଅର ଫାଷ୍ଟ ବ୍ଲଗ।
ଚାଲନ୍ତୁ, ସକାଳେ ଏତେ ବଢ଼ିଆ ଲାଗୁଛି ବୁଲିବା ପାଇଁ, ମାନେ ପୁରା ଶାନ୍ତି ଲାଗୁଛି।
ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା ସମସ୍ତେ ଭଲରେ ଥିବେ, ଏମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସକାଳୁ ତ ଉଠିକି ମାମାକୁ 6ଟାରୁ ଛାଡ଼ିବାକୁ ପଡ଼ୁଛି, କାହିଁକିନା ମାନେ ତାଙ୍କର ମର୍ଣ୍ଣିଂ ସ୍କୁଲ, ମାନେ ସ୍କୁଲ ଛୁଟି ହେଇଯାଇଛି, କିନ୍ତୁ ତାଙ୍କର ଯେହେତୁ ମାନେ ମ୍ୟାଟ୍ରିକ୍ ପରୀକ୍ଷା ସବୁ ଆଗକୁ ଅଛି, ତ ସେଥିପାଇଁ ଯିବାକୁ ମାନେ ପୁରା 6ଟାରୁ ଉଠିକି ଯିବାକୁ ପଡ଼ୁଛି। ମୁଁ ଆସିକି ଜଷ୍ଟ ଟିକେ ନାକୁ ରେଷ୍ଟ ନେଇଯାଇଥିଲି ପୁଣି, କାହିଁକିନା ଜାଣିଛନ୍ତି ମୋ ନିଦଟା କମ୍ପ୍ଲିଟ୍ ହେଇନଥିଲା। ତ ଆସିଲା ବେଳକୁ ଆମ ମ୍ୟାଡ଼ାମ୍ ଏଠି ସବୁ ରୋଷେଇ ଫୋଷେଇ କରି କାମ କମ୍ପ୍ଲିଟ୍ କରିସାରିଲେଣି ଆଜ୍ ୟୁଜୁଆଲ୍। ଆଉ ମ୍ୟାଡ଼ାମ୍ ଆମର ବହୁତ କଷ୍ଟ କରୁଛନ୍ତି। ଆଉ ମ୍ୟାଡ଼ାମଙ୍କ ପାଇଁ ଗୋଟେ ଲାଇକ୍ ତ ନିଶ୍ଚିନ୍ତ ବନୁଛି ନା ମ୍ୟାଡ଼ାମ୍? ବହୁତ କଷ୍ଟ କରୁଛନ୍ତି ମ୍ୟାଡ଼ାମ୍ ଆମର। ତ ଚାଲନ୍ତୁ, ସବୁଠାରୁ ଭଲ କଥା ହେଲା କି ଆମର ବେଟାର ଏବେ ନାହିଁ ପଡ଼ିଯାଇଛି, ତ ଆମେ ତାକୁ ଆଣିକି ଏବେ ବାହାରେ ମାନେ ଖେଳିପାରିବୁ ତା ସାଙ୍ଗରେ। ଆଉ ଭାଉଜ, ତମକୁ ଉଠିକି ଆଇଲ, କ'ଣ ଖବର? କୁଆଡ଼େ ଯାଉଛ? କୁଆଡ଼େ? ଏଠି ଅନେଇ ଦେଇକି ଯାଅ। ଆଲୋ ମା, ଅନେଇ ଦେଲ, ଏମିତି କ'ଣ ଯାଉଛୁ? ତ ଗୁନୁ ଚୁନୁ ଉଠିକି ଗାଧୁଆ ପାଧୁଆ ଆଜ ସାରି ସାରିଲେଣି। ତ ପୁଅର ନାହିଁ ପଡ଼ିଯାଇଛି, ବହୁତ ଖୁସି ଖବର। ତାକୁ ଆମେ ଏବେ ମୁଁ ମୋ ଜାଗାକୁ ନେଇ ଆସିବି, ମୋ ପାଖରେ ଶୋଇବ ସିଏ। ତ ଚାଲନ୍ତୁ ଦେଖିବା ଦିନକୁ ଆଜି ସବୁ କ'ଣ କ'ଣ ହେଉଛି। ଆଉ ଖରା ତ ଆପଣ ଯେମିତି ଜାଣିଛନ୍ତି ବହୁତ ବଢ଼ିଯାଇଛି, ମାନେ ଦ୍ୱିପହର ଟାଇମ୍ରେ ବି ମାନେ ବାହାରିଲା ମାନେ ବହୁତ ଗରମ ଲାଗୁଛି। ତ ମୁଁ ଠିକ୍ 11ଟା ବେଳକୁ ଯିବି ମାମାକୁ ଆଣିବା ପାଇଁ। ଗୁନୁ ମ୍ୟାଡ଼ାମ୍, ତମେ କ'ଣ କରୁଛ କି? କ'ଣ ଏଇଟା ପାଟିରେ କ'ଣ ପୁରେଇଛ? କ'ଣ କାଟିଦେଲ? ଚକୋଲେଟ୍, ବାଦାମ କାଟିଦେଲ? ଆଉ ଦେଖନ୍ତୁ, ଗୁନୁ ମ୍ୟାଡ଼ାମର ମୁହଁକୁ ଦେଖନ୍ତୁ, ଚୁନୁ ମ୍ୟାଡ଼ାମ ମାନେ ଆମ୍ପୁଡ଼ିକି କ'ଣ କରିଛି। ଚୁନୁ ଦେଖେ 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 ଦେଖେ, ଦେଖାଅ ଦେଖାଅ, ଭଲରେ ଦେଖାଅ। ଚୁନୁ ମ୍ୟାଡ଼ାମ, ଆରେ ଏମିତି ଦେଖ। ଦେଖ, ଚୁନୁ ମ୍ୟାଡ଼ାମ ଆ ମୁହଁକୁ ରାମ୍ପିକି ଦେଖନ୍ତୁ ସବୁ କ'ଣ କେମିତି ସ୍କ୍ରାଚ୍ କରିଦେଇଛି। ମାନେ ଦୁଇ ଭଉଣୀ ମଝିରେ ମଝିରେ ବାଡ଼ିଆ ପିଟା ହେଇଯାଉଛନ୍ତି। ଆଉ ଏଠି ଆମ ବେଟା ଶୋଇଛନ୍ତି ଏଠି। ଆମ ପୁଅ ଏବେ ଆମ ସାଙ୍ଗରେ ବ୍ଲଗିଂ କଲେଣି। ଆଜି ଏଇଟା ଆମ ପୁଅର ଫାଷ୍ଟ ବ୍ଲଗ୍। ତ ଆମ ବେବି, ଚୁନା ବେବି। ଆଉ ଭାଉଜ ଗଲା, ପୁଅର ନାହିଁ ପଡ଼ିଗଲା, ପୁଅ ଏବେ ଆମ ପାଖରେ ରହିବ। ଏମିତିରେ ବି ଆଉ ବାର ଯାତ୍ରା ଆଉ 2 ଦିନ ଅଛି, 2 ଦିନ ପରେ ତ ଆମ ପାଖରେ ରହିବ ସବୁବେଳେ। ତ କିନ୍ତୁ ଆଜି ଆମ ପୁଅର ଫାଷ୍ଟ ବ୍ଲଗ୍। ଦେଖନ୍ତୁ କେମିତି ଅନେଇକି ଆପଣମାନଙ୍କୁ ହାଏ କହୁଛି। ଆରେ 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 ଆରେ।
ଆଉ ଗୁନୁ ଚୁନୁ ନାହାନ୍ତି, ଯା।
ତ ଆଉ ଏପଟେ ଗୁନୁ ଚୁନୁଙ୍କର ଟେନସନ୍ ହେଇଗଲେଣି, ତାଙ୍କୁ ଆଉ ଧରା ହବନି। ନାଇଁ, ମୁଁ ଧରିବି। ଆଉ ଚୁମଡ଼ି, କ'ଣ କରୁଛ ତମେ? କ'ଣ ଶାଗ ଫାଗ ଧରିକି? ଶାଗ କିଏ ଖାଇବ? ଆଉ ଭାଉଜ, କ'ଣ ଖବର କୁହ? ଦେହ ମୁଣ୍ଡ ଭଲ ଅଛି ତ ସବୁ?
ହଁ।
ଆଁ?
ସେ କଣ ଏମିତି ଅନେଇଛି ରେ?
ଆରେ ବ୍ଲଗିଂ କରୁଛି, ସେତିକି ବେଳଠୁ ଅନେଇଛି ହେ।
ଚାଲନ୍ତୁ, ପାଉରୁଟି ସେକା ହେଇଗଲା। ଆଉ ଚାହା ବସିଛି। କାଲିର କିଛି ଇଟିଲି ଥିଲା, ଗରମ କରିଦେବା। ଚାଲନ୍ତୁ, ଭାତ, ଡାଲମା, ତରକାରୀ ରେଡ଼ି ହେଇଗଲା। ଗୋଟେ ଖାଲି ଖଟା ଦେଇଦେବା।
ଏ ଚୁନୁମା, କ'ଣ ତମେ ଖାଇବ ଇଟଲି? ଓଇ।
ତମ ବଡ଼ ଦିଦି
ନେଇକି ପୁଅକୁ ଦଉଛି ଖାଇବାକୁ।
ଗେଲ ଲାଗିଗଲା।
ହଉ ଥାଉ, ସେତିକି ଥାଉ, ଚାଲ ଜଗା ଖେଳିବ ଯାଅ। ଚାଲ, ଭାଇଙ୍କର ଖାଇବା ଟାଇମ୍, ଆଉ ତାପରେ ଭାଇ ଚାଲିଲେ ଅଫିସ୍। ଚୁନୁମା, ତମେ ଯିବ ଭାଇଙ୍କ ସାଙ୍ଗରେ?
ଆଲୋ ମା, ଆସୁନୁ।
ଧନ, କୁଆଡ଼େ ଯାଉଛୁ? ଧନ, ବାବା କୁଆଡ଼େ ଯିବେ?
ଓହୋ।
ଚାଲିଲେ ଦି ଜଣ ବୁଲିବାକୁ ଚାଲିଲେ ବାହାରକୁ। ଧନ, ବାବା କୁଆଡ଼େ ଯାଉଛନ୍ତି?
ଅଫିସ କୁଆଡେ ଯାଉଛନ୍ତି? ଇଏ ବଢିଆ କହିବ, ଅଫିସ ବଢିଆ କହିବ।
ଏଇ ଚୁନୁମା, କ'ଣ କରୁଛ? ଆଉ ଭାଉଜ, ତମେ ବେଣୀ ପକେଇ ପାରୁନ, ମାଉସୀ ପକଉଛି। ହାଁ, ଟିକେ ମୁହଁ ଦେଖି। ଇସ୍, ଧନ କୁଆଡ଼େ ଯିବା? ଧନ କୁଆଡ଼େ ଯିବା? କୁଆଡ଼େ ଯିବା?
କୁଆଡ଼େ ଯିବା ଧନ?
ସ୍କୁଲ ଯିବା ମାମା କଣି ମା କଣିଆକୁ।
ଆଉ କୁଆଡ଼େ ଯିବା? ଆଉ କୁଆଡ଼େ ଯିବା?
ଲସି ପିଇବ ସେ, ଲସି। ତ ମ୍ୟାଡ଼ାମ୍ ଆମର ଚାଲିଲେ ଲସି ପିଇବା ପାଇଁ। ଆଉ ଗୁନୁ ଚୁନୁ ସମସ୍ତେ ଚାଲିଲେ। ଚୁନୁ ମ୍ୟାଡ଼ାମ୍, କୁଆଡ଼େ ଯିବା? ଚୁନୁ ମ୍ୟାଡ଼ାମ୍ କୁଆଡ଼େ? ମା କଣିଆକୁ ଯିବା? ଆଉ ଲସି ପିଇବନି? ହାଁ, ଲସି ପିଇବା ମା କଣିଆ ହେଲା।
କୁଆଡ଼େ ଯାଉଛ? ହଁ, କୁଆଡ଼େ ଯାଉଛୁ? ମା କଣି। ଧନ, ତୁ କୁଆଡ଼େ ଯାଉଛୁ? ଅଛି ପିଇବାକୁ ଯାଉଛୁ? ତୁ ଧନ ଲସି ପିଇବୁନି? ଲସି ପିଇବୁ?
ତ ଦି ଜଣ ଯାକ ଶୋଇବାକୁ ଯାଉଥିଲେ, ଯେମିତି ଆମେ କହିଥିଲୁ ଲସି ପିଇବାକୁ ଯାଉଛୁ। ତ ଚାଲ ଯିବା ଲସି ପିଇବାକୁ ନା? ମୁଁ ଯାଉଛି ଲସି ପିଇବାକୁ, ମୁଁ ପିଇକି ପୁଅ ପାଇଁ ନେଇକି ଯିବି। ନେହା, ପୁଅ ପାଇଁ ନବାଟି। ସୁନ୍ଦର ଦିଟା, ସୁନ୍ଦର ଆଛ ଭିତରେ। କେଜାଣି ତ ଏ ଆଛ ଆମ ଗୁନୁ ଚୁନୁକୁ ନେଇକି ପଳା। କିଏ ଯିବ ମାଛ ପାଖକୁ? ତୁ ଯିବୁ? ଆଉ ତୁ ମାଛ ଧନ କେମିତି ଖାଇବୁ? ଆଉ ଧନ, ଆମର ଆଉ ଗୋଟେ ପୁଅ ଆଣିଆ। ପୁଅ ଅଛି, ଆଉ ଆଣିଆନି? ଆଣିଆନି? ହଉ, ଆଣିଆନି। ନେ, ପୁଅକୁ ରଖିବା ନା ଦେଇଦେବା? ଦେଇଦେବା। ଏଇ ପୁଅକୁ ଦେଇଦେବା। ନେହା ବା। ନା, ପୁଅ ତତେ କଣ ଡାକିବ? ଦିଦି, ଗୁନୁ ଦିଦି, ଚୁନୁ ଦିଦି ନା, ଦିଟା ହେଇଗଲେ ସୁନ୍ଦର ଦିଦି।
ଭାଇ ଏତେ ରାକ୍ଷୀ ବାନ୍ଧିବ ଆର ରାକ୍ଷୀ ପୂର୍ଣ୍ଣିମାକୁ ନା।
ହଁ। ହାଏ କହିଦେ। ତୁ କୁଆଡ଼େ ଆଇଛୁ? ତୁ କୁଆଡ଼େ ଆଇଛୁ କହ। ଦେଖ।
Fly so high, I'm hypnotized.
ତ ଚାଲନ୍ତୁ ଆମେ ଲସି ପିଇ। ଧନ, ଲସି କେମିତି ଲାଗିଲା?
ୟମ୍ମି।
ଆଉ ଠୁକ କେମିତି ଲାଗିଲା? ଆମି ଲାଗିଲା। ତ ଆକ୍ଚୁଆଲି ମୁଁ ତ ବହୁତ ଜାଗାରେ ଲସି ପିଇଛି, ମାନେ ବହୁତ ଜାଗାରେ ବି ଭଲ ଲାଗେ, କିନ୍ତୁ ଏ ଲସି ପିଇଲା ପରଠୁ ମତେ ଆଉ କୋଉଠି ବି ଲସି ଭଲ ଲାଗୁନି। ଆଉ ହଁ, ପ୍ରାୟ କହିବାକୁ ଗଲେ ଆସିକି ପିଉଛୁ।
ଆମେ ରେଗୁଲାର ପିଉଛୁ ଆସିକି।
ଆଉ ଯେବେ ବି ମନେକର ଆସିପାରୁନୁ, ଇଏ ଘରକୁ ନେଇଯାଆନ୍ତି, ଆଉ ଆଙ୍କର ଟିକେ ଚିହ୍ନା ବୋଲି ଟିକେ ଅଧିକ ବି ଦେଇଦିଅନ୍ତି ନା। ତ ବହୁତ ବଢ଼ିଆ ଲସି ଦଉଛନ୍ତି। ଛେନା, ରାବିଡ଼ି, ଦହି, କାଜୁ, ତାପରେ ଚେରି, ଆଉ କ'ଣ ବର୍ନଭିଟା, ଆଉ କ'ଣ ପଡ଼ୁଛି, ଆଇସ୍କ୍ରିମ୍।
ଖାଲି ଆଉ ଟିକେ ଅଧିକ ବି ଦିଅନ୍ତୁ, ଆମେ ଆହୁରି ଗୋଟେ ଗୋଟେ ଗ୍ଲାସ୍ ପିଇ ଦିଅନ୍ତୁ।
ହଁ, ତ 50 ଟଙ୍କାରେ ପୁରା ମାନେ ବହୁତ ବଢ଼ିଆ ଦଉଛନ୍ତି। ଆଉ ଖୋଲୁ ଖୋଲୁ ଲୋକ ପୁରା ଭର୍ତ୍ତି, ମାନେ ଭଲ ଦଉଛନ୍ତି ବୋଲି ଏତେ ଲୋକ ଆସୁଛନ୍ତି।
ଆଜି ପୁଅକୁ ଇଟିଲି ଖାଇବାକୁ ଦଉଥିଲା ନିଆ।
ସେ ତା ମୁହଁଟା ଉପୁଡ଼ି କଣ କରି ଦେଖିଲୁ?
ଘରକୁ ଯିବନି ଘରକୁ?
ଦେଖୁନୁ, ଦେଖୁନୁ।
ଓ।
ତୁ ଦେଖ, ଦେଖ। ତୁ ଦେଖ, ତୁ ଦେଖ।
ହଁ, ସେତିକି ପିଅ, ବେଶୀ ପିଅନି। ଚାଲନ୍ତୁ, ମାମାଙ୍କୁ ନେଇକି ପଳେଇ ଆସିଲୁ ଆଉ ଏବେ ଚାଲିଲୁ। ଆକ୍ଚୁଆଲି ଖରା ହେଉଛି, କାରରେ ଏସି ଟିକେ ଲଗେଇଲା ଖଣ୍ଡେ ଶାନ୍ତି ଲାଗୁଛି। ବାଇକ୍ରେ ଗଲାବେଳକୁ ବି ପ୍ରାଣ ପଳାଉଛି। ଆଜି କାର୍ ସେଥିପାଇଁ ନେଇକି ପଳେଇ ଆସିଲି। ସମସ୍ତେ ଆସିକି ଲସି ଫସି ପିଇଲୁ। ତ ଚାଲନ୍ତୁ ଘରକୁ ଯିବା, ଖିଆପିଆ କରିବା ଆଉ କୁନି ବେବିକି ଦେଖିବା।
ରେ, କିଏ ଚଷମା ପିନ୍ଧୁଛି?
ବାପା ପିନ୍ଧିଲା ତ ଝିଅ ବି ପିନ୍ଧିଦେଲା ନା।
ଇଆଡ଼େ ନେଇଦେଲି, ଇଆଡ଼େ ନେଇଦେଲି। ମୋ ଧନ ପିନ୍ଧିଛି ରେ। ଆମ ଟୁକ କାଇଁ? ଟୁକ କାଇଁ?
ମୋ ମା କେମିତି ଦେଖାଯାଉଛି।
ତ ଚାଲନ୍ତୁ, ସନ୍ଧ୍ୟାବେଳେ ଚାହା ସୁଜି ସବୁ କରିଦେଲି, ଆଉ 5ଟା ବେଳେ ଶାଗ ବି କରିଦେଇଥିଲି, କିନ୍ତୁ ଭିଡ଼ିଓ ଆଉ ବନେଇନି, ମୋ ପାଖକୁ ଫୋନ୍ ନଥିଲା। ଆଉ ତମେ ସୁଜି ରଖିଛି, ଖାଇନେବ।
ଆମେ ଏଠି ରୁଟି ବନଉଛୁ ଆମର।
ତ ସନ୍ତୁଳା ବି ମାନେ ଏଠି ବସେଇ ନେଇଛି କାଟି ଦେଇକି। ଆଉ ସବୁ କାମ ସରିଲା, ରୁଟି ଖାଲି ବେଲୁଛନ୍ତି। ବେଲି ସାରିଲା ପରେ ଯାଉଛି ଗ୍ୟାସ୍ ଲଗେଇଦେବି, ସେକିଦେବି। ତାପରେ ବାସନ ବାସନ ବି ସବୁ ମାଜିଦେବି, ସବୁ କାମ ସରିଲା। ଆଉ ଧୁଆ ଧୁଇ ହେଇଯିବି। ଗୁନୁ ଦୁଷ୍ଟ ହେଉଛି, ଜଲ୍ଦି ଜଲ୍ଦି ଘରୁ କାମ ସାରିକି ପଳେଇବା, ତାପରେ ଯାଇ କଥା ହେବା।
ଚୁଙ୍ଗୁଡ଼ି ଏଠି ରୁଟି ସେକୁଛି ପ୍ଲସ୍ ଗପୁଛି। ମୁଁ ତା ପାଇଁ ଫ୍ୟାନ୍ଟା ଲଗେଇଛି, ପିଲା ଟିକେ ଥଣ୍ଡାରେ କାମ କରିବ, ବହୁତ ଗରମରେ କାମ କରୁଛି ନା। ଏବେ ଥଣ୍ଡା ଲାଗୁଛି ତ ଏ ଫ୍ୟାନ୍ଟା ସେପାରେଟ୍ ତା ପାଇଁ ଲଗେଇଛି। ଆଉ ଏଠି ଆମର ସବୁ ଘର ଲୋକ ଝିଲି ଦେଖିବାରେ ଲାଗିଛନ୍ତି। ଭାଉଜ ଡାଇରେକ୍ଟ ପିଲାକୁ ଧରିକି ଝିଲି ଦେଖିବା ପାଇଁ ପଳେଇ ଯାଇଛନ୍ତି। ଇଏ ଭାବୁଛନ୍ତି ଆମର ଝିଲି ପାଗଳ। ଓ ମ୍ୟାଡ଼ାମ୍, ଝିଲି ପାଗଳ।
ତ ବର୍ତ୍ତମାନ ହେଇଗଲାଣି 8ଟା। ତ ଏବେ ସବୁ କାମ ଫାମ ସାରିଦେଲୁ, ବଟ୍ ଏତେ ଗରମ ଲାଗୁଥିଲା ତ ଆମେ ଯାଉଛୁ କୁଆଡ଼େ ଗୋଟେ ପାଖାପାଖି ବୁଲାବୁଲି କରିବା ପାଇଁ। ଦିନରେ ସାରା ତ ଏତେ ଗରମ ଲାଗୁଛି, କୁଆଡ଼େ ବି ଯାଇ ହେଉନି। ତ ଏମିତି ପ୍ଲାନ୍ କିଛି ବି ନଥିଲା, ତ ହଠାତ୍ କିନା ବାହାରିଲୁ ଟିକେ ବାଇକ୍ରେ ଗୋଟେ ରାଇଡ଼୍ କରିକି ଆସିବା ପାଇଁ। ଚୁଙ୍ଗୁଡ଼ି ପରେ ଯାଉଛୁ। ତ ଚାଲନ୍ତୁ ଯିବା, ବାହାରିବା, କୁଆଡ଼େ ଯାଉଛୁ ଚାଲନ୍ତୁ ଆଗକୁ ଦେଖିବା।
ଚାଲନ୍ତୁ, ସକାଳେ ଏତେ ବଢ଼ିଆ ଲାଗୁଛି ବୁଲିବା ପାଇଁ, ମାନେ ପୁରା ଶାନ୍ତି ଲାଗୁଛି।
ଆମେ ଏବେ ଆସିକି ଟଙ୍କପାଣି ବ୍ରିଜରେ ଅଛୁ। ଆଉ ଯୋଉ ପବନ ହେଉଛି, ନଈ କୂଳରେ ବୁଲିବା ପାଇଁ ବହୁତ ବଢ଼ିଆ ଲାଗୁଛି। ଭଏସ୍ ବୋଧେ ଏତେ ଜୋରେ ଆସୁନଥିବ। ଆକ୍ଚୁଆଲି ବୁଲି ବୁଲିକି ଫାଷ୍ଟ ବାଳ କାଟି ଗଲୁ, ସେଠି ବନ୍ଦ ଥିଲା ସବୁ। ତାପରେ ରବି ଟକିଜ୍ ଆସିଲେ, ରବି ଟକିଜ୍ ସବୁ ବନ୍ଦ ଥିଲା। ଆମେ ବୁଲି ବୁଲିକି ଏବେ ପ୍ରିୟା ରେଷ୍ଟୁରାଣ୍ଟ ଆସିକି ପହଞ୍ଚି ଯାଇଛୁ, ମାନେ ଚୁଙ୍ଗୁଡ଼ି ନାଁ ରେଷ୍ଟୁରାଣ୍ଟ ଅଛି। ତାପରେ ଦୋସା ଛୋଲେ ଭଟୁରେ ଖାଇବୁ। ଚାଲନ୍ତୁ, ଆମର ଆସିଗଲା ଦୋସା। ଆଉ ବାପରେ, କେତେ ବଡ଼ ବଡ଼ ହେଇଛି ରେ ପୁରୀ! ମନ ଖୁସି ତ। ତ ଚାଲନ୍ତୁ, ଖିଆ ପିଆ ସାରିଦେବା, ବାହାରିବା। ଟେଷ୍ଟ ତ ଏଠି ସବୁଠୁ ବହୁତ ଭଲ। ଆଉ ଏଠି ଦେଖିକି ମନ ତ ଖୁସି, ଆଉ ମାନେ ପେଟ ପୁରିଗଲାଣି ଆମର।
ପେଟ ପୁରିନି, ମାନେ ଭୋକ ମାନେ
କିଛି ବସ୍ କିଛି ଅଛି ନା ମୁଁ ଦେଖିକି ବସ୍?
ଚାଲନ୍ତୁ, ଫଟାଫଟ ଖିଆ ପିଆ କରିବା, କାହିଁକିନା ଆମେ ଶୀଘ୍ର ପଳେଇବୁ। ଗୁନୁକୁ କିଛି କହିବୁ, ସେମିତି ପଳେଇ ଆସିବୁ, ପୁଣି କାନ୍ଦିବ ନହେଲେ। ଚାଲନ୍ତୁ, 5 ମିନିଟ୍ ପ୍ଲେଟ୍ ସଫା। ଏତେ ଭୋକରେ ଥିଲୁ ଯେ 5 ମିନିଟ୍ରେ ଆମେ ସବୁ ପୁରା ପ୍ଲେଟ୍ ସଫା କରିସାରିଲୁଣି, 2 ପ୍ଲେଟ୍ ଖତମ।
ପେଟ ଭରିଲାନି।
ସେଗୁଡ଼ାରେ ମୋମୋ ଖାଇବା କିଛି ଆସେ ତ, ସେଥିପାଇଁ ପେଟ ପୁରୁନି।
ନା, ମୋ ସତରେ ମୁଁ ବହୁତ ଭୋକରେ ଅଛି ନା।
ତ ଚାଲ, ବାହାରିବା, ଗୋଟେ ଭଲ ଜାଗାରେ ମୋମୋ ଖାଇବା, ତାପରେ ଘରକୁ। ପେଟ ପୁରିଲାନି ଚୁଙ୍ଗୁଡ଼ି ନା? ଚୁଙ୍ଗୁଡ଼ିର ଆଉ ଗୋଟେ ଆଶା ବି ପୁରା ହେଇଗଲା। ଆଉ ଆମେ ଅଛୁ ଏବେ କେଶରୀ ହଲ୍ ଫ୍ରଣ୍ଟରେ। ଆଉ ଏବେ କେଜିଏଫ୍ର ପୋଷ୍ଟର ଦେଖିକି ଆମକୁ ଆଉଥରେ ଯିବାକୁ ଇଚ୍ଛା ହେଉଛି। କେଜିଏଫ୍ ମୁଭି ତ ମସ୍ତ ହିଁ ହେଇଛି। ତ ଆମେ ତ ପୁରା ମାନେ ବହୁତ ଆଗରୁ ଦେଖି ସାରିଛୁ, ବଟ୍ ଏବେ ବି ଲୋକଙ୍କର କ୍ରେଜ୍ ଆପଣ ଦେଖିପାରୁଥିବେ, ମାନେ ବହୁତ ଲୋକ ଆସୁଛନ୍ତି କେଜିଏଫ୍ ଦେଖିବା ପାଇଁ। ତ ଚାଲନ୍ତୁ, ଫଟାଫଟ ମୋମୋ ଫିନିଶ୍ କରିବା। ଆଉ ଏ ଜାଗାରେ ମୋମୋ ସବୁଠାରୁ ଏ କ୍ଲାସ୍ ମୋମୋ ମିଳେ। ତ ଆଜି ଆକ୍ଚୁଆଲି ଆମେ ଆସିଛୁ ବୁଲେଟ୍ରେ। ତ ଆକ୍ଚୁଆଲି ଆଜି ଆମେ ଆସିଛୁ ବୁଲେଟ୍ରେ। ଜଣେ ଆମର ସେ ସୁମନ ମୋ ଗାଡ଼ି ନେଇକି ପଳେଇଛି, ତାକୁ ପଲସର ବେଶୀ ଭଲ ଲାଗେ, ତ ତା ବୁଲେଟ୍ଟା ଥୋଇ ଦେଇକି ପଳେଇଛି। ଚୁଙ୍ଗୁଡ଼ି କହିଲା, ମୋତେ ଟିକେ ବୁଲେଟ୍ରେ ବୁଲେଇ ଦିଅ ଆଜି। ଗୁନୁ, ଗୁନୁ, ଆମେ ଯାଇକି ବୁଲିକି ଆଇଲୁ। କାଲି ନେବି, କାଲି ନେବି। ହଁ, କାଲି, କାଲି ମାମା ତୁ ମୁଁ ଯିବା। ତ ଚାଲନ୍ତୁ, ଆମେ ଆସିକି ଜଷ୍ଟ ଘରେ ପହଞ୍ଚିଗଲୁ। ଆଉ ବାହାରେ ବହୁତ ହି ବଢ଼ିଆ ଲାଗିଲା। ମାନେ ଭୁବନେଶ୍ୱରରେ ସନ୍ଧ୍ୟାବେଳ ଟାଇମ୍ରେ ଯଦି ବୁଲିବେ ତ ବହୁତ ପବନ, ମାନେ ବହୁତ ଥଣ୍ଡା ଲାଗେ, ତ ମନ ଶାନ୍ତି ହେଇଗଲା ପୁରାପୁରି। ତ ଚାଲନ୍ତୁ, ଏବେ ଘରେ ସମସ୍ତେ ଖିଆପିଆ କରିବେ, ତାପରେ ଆଜିର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରିଦେବା। ପୁଣି କାଲି ଦେଖା ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଆଉ କିଏ ସନ୍ଧ୍ୟାବେଳେ ସବୁ ଭୁବନେଶ୍ୱରରେ ବୁଲାବୁଲି କରନ୍ତି, ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ତ ଆପଣମାନଙ୍କର ଏମିତି ଭଲ ପାଇବା ଆଉ ଆଶୀର୍ବାଦ ଏମିତି ରଖିଥାନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ଦମଦାର ଫ୍ରେଶ୍ ବ୍ଲଗ୍। ନମସ୍କାର।